ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବଲିଉଡର ସୁପରଷ୍ଟାର ମିଥୁନ୍ ଚକ୍ରବର୍ତ୍ତୀ। ଗତକାଲି ରାତିରେ ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ସେବାୟତଙ୍କ ଦ୍ୱାରା ସ୍ୱାଗତ କରାଯାଇ ଶ୍ରୀମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା। ପ୍ରଭୁଙ୍କ ଦର୍ଶନ କରିବାକୁ ଯିବା ପୂର୍ବରୁ ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ସେ ଏଠାରୁ ଯେଉଁ ସ୍ନେହ,ମମତା ପାଇଛନ୍ତି ତାହା ଅନ୍ୟ କେଉଁଠାରୁ ପାଇନାହାନ୍ତି। ସେ ଯେମିତି ଅନ୍ୟକୁ କଷ୍ଟ ନ ଦିଅନ୍ତୁ, ଏଥିପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି। ତାଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ଉପସ୍ଥିତ ଥିଲେ।
ये पहली बार नहीं, पहले भी आया हूँ। मैं मांगने के लिए तो देखिए, मैं पहले अपने लिए मांगूंगा। अपने लिए यही मांगता हूँ कि वो हिम्मत देना कि मैं किसी को तकलीफ ना दूँ और मेरे बच्चे सब अपने पैरों पे खड़े हो जाए। प्रभु अगर दुआ कर दे और उसके बाद पूरे देश की कामना करता हूँ कि देश हमारा सही रहे। जितना प्यार यहाँ आके मिलता है शायद कहीं और पता नहीं, तो मुझे तो नहीं मिला, लेकिन इतना बोल सकता हूँ कि प्रभु अगर एक बना के खोल दे तो सब ठीक हो जाएगा।
ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।